ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ତଥା ମୋର ଉପସ୍ଥିତ ସମସ୍ତ ଏ ମାଘୀ ମେଳାର ଦର୍ଶକ ଭାଇ ଭଉଣୀମାନେ, ମା ମାଉସୀମାନେ, ଗୁରୁଜନମାନେ, ବଡ଼ ଆନନ୍ଦ ସୌଭାଗ୍ୟର କଥା, ଆଜି ଏ ମଞ୍ଚରେ ମୁଁ ନିଜେ ଜଣେ ସହଭାଗିତା ହୋଇ ମୁଁ ନିଜକୁ ନିଜେ କୃତଜ୍ଞତା ଆପଣଙ୍କ ଆଗରେ ମୁଁ ପ୍ରକାଶ କରୁଛି। ମୁଁ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁବ୍ୟନ୍ତେ ଦେବୈସ୍ତବୈ ବୈଦେହୀ ସାଙ୍ଗ ପଦକ୍ରମ ନିଷେଧୋ ଗାୟନ୍ତି ଯ ସାମଗାଃ। ଧ୍ୟାନବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନାଂ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣୋ ଦେବାୟ ତସ୍ମୈ ନମଃ। ଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ପୁରୀରେ ବିରାଜମାନ କରୁଥିବା ବିଶ୍ୱ ପ୍ରସିଦ୍ଧ ବଡ଼ ଦେଉଳରେ ରତ୍ନବେଦୀ ଉପରେ ବିରାଜମାନ କରୁଥିବା ଜଗତର ନାଥ ଶ୍ରୀ ଜଗନ୍ନାଥ, ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦାରବିନ୍ଦରେ ମୁଁ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛି। ଆଜିର ଯେଉଁ ପବିତ୍ର ତିଥି, ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ, ଏହି ଅବସରରେ ପ୍ରଭୁ ନାରାୟଣଙ୍କ ପାଖରେ ଦେବ ଦେବ ମହାଦେବ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା, ଯିଏ ଅନାଦି ଅନନ୍ତ ଅବିନାଶୀ, ଯିଏ ସତ୍ୟ ଶିବ ସୁନ୍ଦର, ସେଇ ପରମେଶ୍ୱର ପରମାତ୍ମାଙ୍କର ପଦାରବିନ୍ଦରେ, ସେଇ ରୁଦ୍ରେଶ୍ୱର ମହାଦେବଙ୍କର ପଦାରବିନ୍ଦରେ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ଆରମ୍ଭ କରୁଛି। ବନ୍ଧୁଗଣ, କଥାରେ ଗୋଟେ ଅଛି, ବର୍ଷାଣାଂ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ସ୍ରୋତଃ, ଉତ୍କଳସ୍ୟ ସମୋ ଦେଶୋ ଦେଶ ନାସ୍ତି ମହୀତଳେ। ସମଗ୍ର ବିଶ୍ୱରେ ଭାରତ ଜନନୀ ମୋର ବନ୍ଦନୀୟା। ଯଦି ଆମେ ମାତା ବୋଲି ସମ୍ବୋଧନ କରୁ, ତାହେଲେ ଯେଉଁ ମାଟିରେ ଜଗତର ନାଥ ଶ୍ରୀ ଜଗନ୍ନାଥ ବିରାଜମାନ କରୁଛନ୍ତି, ସେଇ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ ନା କାହିଁକି ବିରାଜମାନ କରିଛନ୍ତି ନା, ସେଇଥିପାଇଁ ଏ ମାଟିର ପରିଚୟ ହେଉଛି ବୁଦ୍ଧି ଜ୍ଞାନୀ ସ୍ୱାଧୀ ପ୍ରାଜ୍ଞ ପଣ୍ଡିତମାନେ। ସେଇଥିପାଇଁ ଭାରତ ମା ବିଶ୍ୱରେ ବନ୍ଦନୀୟା। ସେଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାମପି କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଚତୁର୍ଦ୍ଧାମୂର୍ତ୍ତି ଅବସ୍ଥାପନ କରୁଛନ୍ତି। ସେଇଥିପାଇଁ ଏ ଉତ୍କଳ ମାଟି ନିହାତି ଭାବରେ ଏହାର ସ୍ୱତନ୍ତ୍ରତା ରହିଛି। ଏ ଉତ୍କଳ ମାଟିରେ ଅବସ୍ଥିତ ଏ ଆମ ରଘୁନାଥପୁର ଅଞ୍ଚଳର ଏ ଦୀର୍ଘ 40-50 ବର୍ଷ ଧରି ଯେଉଁ ମାଘୀ ମେଳାର ପର୍ବ ଚାଲିଛି, ଏ ପର୍ବ ମଧ୍ୟ ଓଡ଼ିଆ ସଂସ୍କୃତିର କୋଉଠି ନା କୋଉଠି ଗୋଟେ ମୂଳଭେଦ ଭାବରେ ଆମକୁ ସାମାଜିକ ଶୃଙ୍ଖଳା, ଦାୟିତ୍ୱବୋଧତାର ବାର୍ତ୍ତା ଦଉଛି। ଯେଉଁ ପୂର୍ବରୁ ଆମର ସଭାପତି ମହୋଦୟ ସାର୍ କହୁଥିଲେ ଯେ ଆମେ ଉତ୍କଳ ପାଲା ହଉ ବା ଯେକୌଣସି ମଞ୍ଚ ହଉ, କୋଉଠି ନା କୋଉଠି ଏ କଳାରୁ ନିହାତି ଭାବରେ ଗୋଟେ ଶିକ୍ଷା ରହିଛି। ଏ ଶିକ୍ଷା ସମାଜକୁ ଗୋଟେ ବାର୍ତ୍ତା ଦଉଛି ଗୋଟେ ଭଲ ମଣିଷ ହେବା ପାଇଁ। ଏମିତି ତ ଜଗନ୍ନାଥ କାହିଁକି ସେ ବିଶ୍ୱବନ୍ଦ୍ୟ ଠାକୁର ପ୍ରସିଦ୍ଧି ଲାଭ କରିଛନ୍ତି? ଏମିତି ତ ଭାରତ ବର୍ଷରେ ବିଭିନ୍ନ ଜାଗାରେ ଠାକୁର ଅଛନ୍ତି, ଦ୍ୱାରିକା ରାମନାଥ ଅଛନ୍ତି। ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିବା ଚତୁର୍ଧାମରେ ଦ୍ୱାରିକାନାଥ ଅଛନ୍ତି, ରାମନାଥ ଅଛନ୍ତି, ବଦ୍ରିନାଥ ଅଛନ୍ତି। କିନ୍ତୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରୁଥିବା ଜଗନ୍ନାଥ କାହିଁକି, ତାଙ୍କର ନାଁର ବିଶେଷତା କ'ଣ ଅଛି? ଏ କାହିଁକି ପ୍ରସିଦ୍ଧ ଲାଭ କରିଛନ୍ତି? କାରଣ ନା କୌଣସି ତୀର୍ଥର ନାମକୁ ନେଇ ୟାଙ୍କର କ୍ଷେତ୍ରର ନାଁ ହେଇନି ବା କେଉଁ କ୍ଷେତ୍ରର ନାଁକୁ ନେଇ ୟାଙ୍କର ନାମକରଣ ହେଇନି। ଇଏ ହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ। ବଡ଼ ବିଚିତ୍ର ଠାକୁର ସିଏ। କ'ଣ ପାଇଁ ନା ଯଦି ଭାଇ ଓ ଭଉଣୀ ପରିବାର ଭିତରେ ଯଦି ସୁଖ ଅଛି, ପରିବାର ଭିତରେ ଯଦି ଶାନ୍ତି ଅଛି, ତାହେଲେ ତମେ ଯାଇ ବିଶ୍ୱକୁ ସୁଖ ଶାନ୍ତିର ବାର୍ତ୍ତା ଦେଇପାରିବ। କ'ଣ ବାଣ୍ଟୁଛନ୍ତି? କାମ କ'ଣ କରୁଛନ୍ତି ସେ ବଡ଼ ଦେଉଳରେ ବସି? ନା ସାରା ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱବାଦର ବାର୍ତ୍ତା ଦଉଛନ୍ତି। ଇଂରାଜୀରେ ଯେଉଁ କଥା କୁହାଯାଏ, ୟୁନିଭର୍ସାଲ ବ୍ରଦରହୁଡ। ଏଣୁ ଭାଇ ଭଉଣୀର ସମ୍ପର୍କକୁ ଗୋଟେ ସମାଜକୁ ଠିକ ଦର୍ଶନ ଦେବା ପାଇଁ, ଠିକ ବାର୍ତ୍ତା ଦେବା ପାଇଁ ସେଇ ସୁନା ନାକି ଭଉଣୀ ଦେବୀ ସୁଭଦ୍ରାକୁ ପାଖରେ ବସେଇଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଗୁଣ୍ଡିଚା ମନ୍ଦିରରେ ଛାଡ଼ି ଦେଇକରି। ଏଣୁ ଚାରିଟି ବିଗିନ୍ସ ଆଟ୍ ହୋମ୍। ଏଣୁ ଘରୁ ହିଁ ଆମେ ଗୋଟେ ପରିବାର ଭିତରେ ଶାନ୍ତି ଯଦି ରହିବ, ଆମେ ସମାଜକୁ ଶାନ୍ତି ପ୍ରାର୍ଥନା କରିପାରିବା। ସେ ଠାକୁର କ'ଣ? ବଡ଼ ବିଚିତ୍ର ଠାକୁର। ଆଖି ନାହିଁ, ଗୋଡ଼ ନାହିଁ, କାନ ନାହିଁ, କିନ୍ତୁ ସାରା ବିଶ୍ୱକୁ ବିରାଟ ବିରାଟର ବଳିଆର ଭୁଜ ପ୍ରସାରିତ କରି ଡାକୁଛନ୍ତି ଭକ୍ତମାନଙ୍କୁ, ଆସ ଆସ ଭକ୍ତମାନେ ଆସ। ଭଗବାନ ଓ ଭକ୍ତଙ୍କର ମହାମିଳନର ମହାମଣ୍ଡପ ସେଇ ବଡ଼ ଦାଣ୍ଡ, ଦାଣ୍ଡ ଦାଣ୍ଡ ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଦେଉଳ, ସାରା ବିଶ୍ୱରେ ବିରଳ। କିନ୍ତୁ ଯିଏ ବୁଦ୍ଧିମାନ ଲୋକ, ସେ ଜାଣିଛେ ଦୁନିଆରେ ଖୁବ କମ ଦିନ ପାଇଁ ଆସିଛି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। କେତେବେଳେ କାଳ ରୂପକ ଧୀବର ଆସି ଆମକୁ ମାଡ଼ି ବସିବ, କେହି ଜାଣିନେ। ବଡ଼ ଅନିଶ୍ଚିତ ଏ ଜୀବନ। କୋଉ ମୁହୂର୍ତ୍ତରେ, କୋଉଠି, କେତେବେଳେ ଆମେ ଝୁଣ୍ଟି ପଡ଼ିଲେ ଜୀବନ ଚାଲିଯିବ, ଆମେ ତାକୁ ପରିକଳ୍ପନା କରିପାରୁନେ। ଏଣୁ ଯେଉଁ ସମୟ ଅଛି, ଯେଉଁ ସମୟକୁ ଆମେ କାଟୁଛେ, ଧନ ସମ୍ପଦ ପାଇଁ ଯେଉଁ ଗର୍ବ ଆମେ କରୁଛେ, ସେ ଧନ ସମ୍ପଦର ମାନେ କିଛି ନଥାଏ। ଗାଡ଼ି ଘୋଡ଼ା, ବିରାଟ ବିରାଟ ଅଟ୍ଟାଳିକା, ଭଲ ଶାଢ଼ୀ, ଭଲ ବସ୍ତ୍ର, ଏସବୁର କୌଣସି ମାନେ ନଥାଏ। ଏଣୁ ଦୁନିଆରେ ବା ଗୋଟେ ମଣିଷ ପାଖରେ ସମ୍ପଦ କ'ଣ? ସମ୍ପଦ ହେଉଛି ଯାହା ଥରେ ଚାଲିଗଲେ ବା ଯାହା ଥରେ ବିତିଗଲେ ସେ ଜିନିଷ ଆଉ ଫେରି ଆସେ ନା। ଯେମିତିକି ଗୋଟେ ପାଟିରୁ ଉତରି ଯାଇଥିବା ଶବ୍ଦ ନଈ, ସିଏ ଆଉ ଥରେ ପାଟି ଭିତରକୁ ପଶିଯାଏ ନା। ସେମିତି ନଈ ଭିତରେ ଯଦି ପାଣି ବହି ଯାଉଛି ତଳକୁ, ସିଏ ଆଉ ଉପରକୁ ଆସେ ନା। ଯେମିତି ଗୋଟେ ଫୁଲଟିଏ ଥରେ ଫୁଟିଗଲେ ସିଏ ଆଉ ଫୁଟେ ନା। ଯେମିତିକା ତୃଣ ଭିତରେ ଗୋଟେ ତୀର ଥରେ ଯଦି ବାହାରିଯାଏ, ସେ ତୃଣ ଭିତରେ ଆଉ ପଶିଯାଏ ନା। ଯେମିତିକି ମହାନିଦ୍ରାରେ ଶୋଇଯାଇଥିବା ସେ ଆଖି ବା ଚିର ନିଦ୍ରାରେ ଶୋଇଯାଇଥିବା ସେ ଆଖି ଆଉ ଥରେ ଖୋଲେ ନା। ସେମିତି ବିତି ଯାଇଥିବା ସମୟ, ବିତି ଯାଇଥିବା ମୁହୂର୍ତ୍ତ ଥରେ ଚାଲିଗଲେ ଆଉ ଥରେ ଫେରି ଆସେ ନା। ଏଣୁ ହେ ବନ୍ଧୁଗଣ, ଯୋଉ ମୁହୂର୍ତ୍ତ ସମୟ ଅଛି, ତାର ସଦୁପଯୋଗ କରିବି, ତାର ସୁବିନିଯୋଗ କରିବି। ମନେ ପଡ଼େ ଭକ୍ତ ଚରଣ ଦାସଙ୍କର ସେଇ ମନୋବୋଧ ଚଉତିଶା, ଆଧ୍ୟାତ୍ମିକତାରେ ଭରପୁର। କ ଠାରୁ କ୍ଷ ପର୍ଯ୍ୟନ୍ତ ଯଦି ପଢ଼ିଯିବା, ମୋହ ମାୟାକୁ ପ୍ରତି ଗୋଟିଏ ମୁହୂର୍ତ୍ତରେ କାଟିଦେବ। କ'ଣ ଖାଇବି, ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘରେ ରହିବି, ଭଲ ବସ୍ତ୍ର ପିନ୍ଧିବି, ଭଲ ଗାଡ଼ି ଚଢ଼ିବି, ୟାର କୌଣସି ମାନେ ନାହିଁ। ଯେମିତିକି ଆମେ ଯାହା ପାଇଁ ଗର୍ବ କରୁଛୁ, ଯୋଉ ବସ୍ତ୍ର ଆମେ ପିନ୍ଧୁଛେ, ଇଏ ହେଉଛି ଗୋଟିଏ ବସ୍ତ୍ର ଉପରେ ଆଉ ଗୋଟେ ବସ୍ତ୍ର, କୃତ୍ରିମ ବସ୍ତ୍ର। ପରମେଶ୍ୱର ପରମାତ୍ମା ଯୋଉ ବସ୍ତ୍ର ପିନ୍ଧେଇ ଆମକୁ ପଠେଇଛି ସଂସାରକୁ, ଯେତେବେଳେ ଶେଷ ଚିତାଗ୍ନି ଜଳିଯିବ, ସେତେବେଳେ ଏ କୃତ୍ରିମ ବସ୍ତ୍ର ସବୁ କାଢ଼ିଦେବେ। ସେଇ ପ୍ରାକୃତିକ ବସ୍ତ୍ର ବି ଜଳି ପୋଡ଼ି ଛାରଖାର ହେଇଯିବ, ଭସ୍ମୀଭୂତ ହେଇଯିବ। ବନ୍ଧୁଗଣ, ଏ ପ୍ରାକୃତିକ ବସ୍ତ୍ର କ'ଣ? ଏ ଆତ୍ମାରେ ପ୍ରାକୃତିକ ବସ୍ତ୍ର ହେଉଛି ସେ ଶରୀର। ଏଇ ଶରୀର ଦିନେ ବି ଜଳି ପୋଡ଼ି ଛାରଖାର ହେଇଯିବ। ଗୀତାର ଭଗବାନ କୃଷ୍ଣ କହିଗଲେ, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାତି ସଂଯାତି ନବାନି ଦେହୀ। ସରିଯିବ ଦେହ। ଏଣୁ ହେ ମୂର୍ଖ ମଣିଷ, ହେ ମୂଢ଼ ମାନବ, ସମୟ ରୂପୀ ଯୋଉ ମୁହୂର୍ତ୍ତ ମୁହୂର୍ତ୍ତକୁ ମୂଲ୍ୟବାନ ସମ୍ପଦ ମନେ କରି ତାର ସୁବିନିଯୋଗ କର। ଯଦି ଭକ୍ତ ଚରଣ ଦାସଙ୍କର ପଢ଼ିଥିବେ, ସେ ଚଉଥିରେ ଗୋଟେ ଲେଖା ହେଇଛି, ହୁଡ଼ିଲେ ଯେତେ ଜନ ହରି ନାମକୁ, ହୀନ ଗତିକି ଗଲେ ବୁଡ଼ି ତଳକୁ, ହାରିଲେ ଦେହ ପାଇବୁ ନାହିଁ, ହାଟ ବସେଇଥିବେ ତୋ ଦେହ ପାଇଁ। ସରିଯିବ ଦେହ। ଏ ଦେହ ଯେତେବେଳେ ସରିଯିବ, ଆଉ କିଛି ତୋ ପାଖରେ ନଥିବ। ଏଣୁ ଯୋଉ ସମୟ ଅଛି, ଆତ୍ମା ପରମାତ୍ମା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ଏ ଧାର୍ମିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ନିଜର ମଣିଷ ଜୀବନକୁ ଚରିତାର୍ଥ କର। ଏତେ ସମୟ ନଉନି, ଏତିକି ସମୟ କହି ମୁଁ ଗୋଟିଏ କଥା ମୁଁ ସବୁବେଳେ କହେ, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଯେଣେ ନ ଭଜୁ ରାମ କୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ଅଣାକାର ରୂପ ତୋର ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେସନ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥ ମାସେ ଅସ୍ଥି ଖଞ୍ଜା ତୋହରି। ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଏତିକି କହି ମୁଁ ମୋର ବିରାମ ବକ୍ତବ୍ୟ ବିରାମ ଶେଷ କରୁଛି।
ଭାରତ ମାଟିର ଜୟ ହେଉ, ଏ ଓଡ଼ିଆ ଭାଷାର ଜୟ ହେଉ, ଏ ମାଘୀ ମେଳାର ଜୟ ହେଉ, ଏ ନାରାୟଣୀ ଯୁବକ ସଂଘର ଜୟ ହେଉ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।